କମେଡି ହେଲା ଗୋଟେ କହୁଥିଲା।
କହୁନା ସେ କ୍ଲାସ ଗଲିନି କି ବୋଇଲେ, ଆରେ ପାଣି ଭିତରେ ବିଜ୍ଞାନ ପାଠ ନେଇକି ପାଣି ଭିତରେ ରହୁଥିବା ତିନିଟା ପ୍ରାଣୀର ନାଁ କହିଲେ। ସିଏ ପିଲା ଗୋଟେ ଜାଣିଲା ବେଳେ ହାତ ଟେକିଦେଲା। ମୁଁ କହିଲି, ଠିଆରେ କହ ବୋଇଲା। କହିଲା କଣ ଜାଣିଛୁ ନା, ପାଣି ଭିତରେ ଆଜ୍ଞା କୁମ୍ଭୀର ରହୁଛି ବୋଇଲା। ମୁଁ ବୋଲିଲି, ସତ କଥା, କୁମ୍ଭୀର ପାଣି ଭିତରେ ରହୁଛି ନା? ବଢିଆ ହେଇଥିଲା। ଆଉ ଦିଟା କହ ବୋଇଲା। କୁମ୍ଭୀରର ବାପା, କୁମ୍ଭୀରର ମା, କୁମ୍ଭୀରର ଦାଦା, କୁମ୍ଭୀରର କୁଡି ଲମ୍ବେଲା ବୋଇଲେ। ମୁଁ କହିଲି, ଭଲ କରିଦେବି। ମଜା ଜାଣିଛୁ ନା ନାଇଁ? ଇଏ ଦାନ୍ତ ନଥିବା ପ୍ରାଣୀର ନାଁ କହ ବୋଇଲି। କି ଜାଣିଛୁ ନାଇଁ? ଦାନ୍ତ ନଥିବା ପ୍ରାଣୀ କାଉ ବୋଇଲା। ମୁଁ କହିଲି, କାଉ ଠିକ। ଆଉ ଦିଟା କର ବୋଇଲାରୁ ଆମର ଅଜା, ଆମ ଆଈ ଦାନ୍ତ ନାଇଁ ବୋଇଲା। ମୁଇଁ ହସିଲି, ବୁଝିଲେ କି ବାହାଦର ପଡିଲି ବୋଲି। ଏବେ ଗୋଟେ ପିଲାକୁ ସେଭେନ୍ଥ କ୍ଲାସରେ ଗଣିତ କହିଲି, ଆରେ 5 ଏକର ଜମିକୁ 5 ଜଣ ଶ୍ରମିକ କୃଷକ 5 ଦିନରେ ଚାଷ କଲେ, ସେଇ ଜମିକୁ ଯଦି 10 ଜଣ ମାନେ କୃଷକ ଲାଗିବେ, କେତେ ଦିନରେ ଚାଷ ହବ ବୋଲି ମୁଁ ପ୍ରଶ୍ନ କରୁ କରୁଛି। ପିଲା ଠିଆ ହେଇ ବୋଇଲା, କଣ ପାଇଁ ଆଜ୍ଞା, ଗୋଟେ 5 ଏକର ଜମିକୁ 5 ଜଣ 5 ଦିନରେ ଚାଷ କରିଦେଲେ, ଯୋଉ ଜମି ଥରେ ଚାଷ ହେଇଗଲା ତାକୁ ଆହୁରି 10 ଲୋକ ଲଗେଇକିରି ଏତେ ନଷ୍ଟ କି ପାଇଁ କରିବ ଆଜ୍ଞା? ଥାଉ, ଆଉ ଗୋଟେ।
କଣ ଡିକ୍ଟେସନ ଡାକିଲା ବେଳକୁ ପିଲାମାନଙ୍କୁ କଣ ହେଲା?
ଡିକ୍ଟେସନ ଡାକିବାଟା କଣ ବୋଇଲେ, ପିଲାମାନଙ୍କୁ ଆମର ଗୋଟେ ପାଠ ଅଛି। ପିଲାମାନଙ୍କୁ କଣ ବୋଇଲେ, ପାଠ ପଢା ହେଇଗଲା ପରେ ତାଙ୍କର ଯୁକ୍ତାକ୍ଷର, ଏବେ କଣ ବୋଇଲେ ଉଜ୍ଜଳ କାର୍ଯ୍ୟକ୍ରମ ଚାଲିଛି, ତାହିଁରେ ଯୁକ୍ତାକ୍ଷର ପିଲା ନିଶ୍ଚୟ ଶିଖିବାର ଅଛି। ତାକୁ ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଅନ୍ତ ଅନ୍ତ ଅନ୍ଧ ଅନ୍ଧ ଅଣ୍ଟ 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 ସବୁ ପଢା ହେଇଗଲା। ପଢାଲା ପରେ ମୁଁ ଡାକିଲି ପିଲାଙ୍କୁ, ଆରେ ଲେଖେ, ଷଣ୍ଢଟେ ପଡିଆରେ ଚରୁଛି। ସବୁ ପିଲା ଲେଖିଲେ ଷଣ୍ଢ, ଅଣ୍ଡଟା ହଉଛି ଯୁକ୍ତାକ୍ଷର। ସିଏ ଯୋଉ ପିଲା ଗୋଟେ ବସିଥିଲା ରବି ବୋଲିକି, ସିଏ କିସ୍ କରି ଜାଣିଛୁ ନା, ଖାତା ଆଣିଲା, ହେଇଟା ଆଜ୍ଞା ବୋଇଲା, ବଡ ମଜାରେ ଲେଖି ଦେଇଛି କହୁଛୁ। କିସ୍ କରି ଜାଣିଛୁ ନା, ଷଣ୍ଢ ବୁଝିଲାନି। ଷଣ୍ଢ ନ ବୁଝିଲା ସେ କଣ ଲେଖିଲା ଜାଣିଛୁ ନା? ଗୋଟେ ଗାଈର ଘଇତା ପଡିଆରେ ଚରୁଛି ବୋଲି ଲେଖିଲା। ଦେଖିଲା।